ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ପ୍ରତିକାରର ସୁନ୍ଦର ପରିସରକୁ ଆପଣମାନଙ୍କୁ ସମସ୍ତଙ୍କୁ ଭବ୍ୟ ସ୍ୱାଗତ। ଆଜି ମନେ ପଡ଼େ ବାୟା ବାବାଙ୍କର ଏକ ବଢ଼ିଆ ଗୀତ। ଏ ଗୀତ ଭିତରେ ଅଛି ଜୀବନ ଦର୍ଶନ, ଏ ଗୀତ ଭିତରେ ଅଛି ଜୀବନର ଗୋଟେ ସୁନ୍ଦର କଳା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ରଖେ ହରି ମାରେ କିଏ କରି ଏଇ ଆଶା, ରଖେ ହରି ମାରେ କିଏ କରି ଏଇ ଆଶା। ହରି ନାମ କିଆରିରେ, ହରି ନାମ କିଆରିରେ କର ବେଉସା। ତାଳ ଗଛ ବାହୁଙ୍ଗାରେ ବାଇଆ ବସା, ଝଡ଼ ବତାସକୁ ତାର ହରି ଭରସା। ତାଳଗଛ ବାହୁଙ୍ଗାରେ ବାଇଆ ବସା ତିଆରି କରିସାରିଲା ପରେ ଝଡ଼ ଆସୁ ବତାସ ଆସୁ, ସେ କେବଳ ଭରସା କରିଥାଏ ହରିଙ୍କୁ। କାରଣ ତା ପାଖରେ ଯେତିକି ବିଦ୍ୟା ବୁଦ୍ଧି ଥିଲା ସେ ତ ସବୁ ସାରି ସାରିଛି। ସେ ଚାହିଁଲେ ତା ଘରକୁ ମଣିଷ ପରି ପକ୍କା ରଡ଼୍ ଆଉ ସିମେଣ୍ଟ ଦେଇ କରିପାରିବନି, କିନ୍ତୁ ସେ ତା ପୂର୍ବପୁରୁଷଠୁ ଶିଖିଥିବା ବସା କରିବାର କଳାଟିକୁ କେବଳ ଉପଯୋଗ କରି ଚୁପ୍ ହେଇ ବସିଛି ନିଶ୍ଚିନ୍ତରେ ଯେ ଈଶ୍ୱର ମୋତେ ରକ୍ଷା କରିବେ। ଦୁନିଆରେ ଯେତେ ପ୍ରାଣୀ ଅଛନ୍ତି ମଣିଷକୁ ଛାଡ଼ିଦେଲେ ସମସ୍ତେ ହରିଙ୍କ ଉପରେ ଆତ୍ମସମର୍ପଣ କରନ୍ତି। କିନ୍ତୁ ମଣିଷ ଏକୁଟିଆ ଗୋଟିଏ କଥା କହେ ଯେ ତାର ନିଜ ଉପରେ ଭରସା ଅଛି, କର୍ମ ଉପରେ ଭରସା ଅଛି। କିନ୍ତୁ ବଡ଼ ସୁନ୍ଦର କଥା କହିଲେ, ନିୟତି କି ନବ ନିଜ ଇଚ୍ଛା ପଥେ, ଶକ୍ତି ଅଛି ବତ୍ସ କାହାର ଜଗତେ। ନିଜ ଇଚ୍ଛା ପଥରେ ନିୟତିକୁ ନେବାର ସାମର୍ଥ୍ୟ କାହାର ନାହିଁ, କେବେ ହେବ ବି ନାହିଁ। ଯଦି ଏମିତି ହେଇଥାନ୍ତା ତେବେ କିଛି କାରଣ ଏପର୍ଯ୍ୟନ୍ତ ଜଣାପଡ଼ିଲାନି। ଇଞ୍ଜିନ୍ ଠିକ୍ ଥିଲା, ଫୁଏଲ୍ ବଢ଼ିଆ ସେ ଭରା ହେଇଥିଲା, ଆଉ ସବୁଠୁ ଏକ୍ସପର୍ଟ ପାଇଲଟ୍ ଚଲାଉଥିଲେ, କିନ୍ତୁ ସମସ୍ତେ ଚାଲିଗଲେ। ବଞ୍ଚିଥିଲା ଦୁଇ ଜଣ, ଶ୍ରୀମଦ୍ ଭଗବତ ଗୀତା ପୁସ୍ତକ ଆଉ ଜଣେ ମଣିଷ। ତାରି ଭିତରେ ଅନେକ ଉଦାହରଣ ଆମ ପାଖରେ ଅଛି, ଯେଉଁ ଉଦାହରଣ ଏଇ କଥା କରିପାରେ ଯେ ଈଶ୍ୱର ଯାହା ଚାହାନ୍ତି ତାହା ହିଁ କରନ୍ତି, ତାଙ୍କ ଆଗରେ ଆମେ ତୁଚ୍ଛ। ଆଉ ତାର ସବୁଠୁ ବଡ଼ ଜ୍ୱଳନ୍ତ ଉଦାହରଣ ହେଲା କରୋନା। ଈଶ୍ୱର ଚାହିଁଲେ କରୋନା ଆସିଲା ଏବଂ ନିପାତ ହେଲା, ଅନେକ ଲୋକ ଚାଲିଗଲେ। ବିଜ୍ଞାନ ମଣିଷ ହାତ ବାନ୍ଧି ବସିଥିଲେ। ଅତଃ ଯେତେବେଳେ ଈଶ୍ୱର ଚାହିଁବେ, ଯେଉଁଠି ଚାହିଁବେ, ଯେମିତି ଚାହିଁବେ, ସେ ସଂହାର କରିପାରିବେ, ସେ ସୃଷ୍ଟି ବି କରିପାରିବେ। ବିନା ମଞ୍ଜିରେ ବି ଗଛ ହୁଏ, ବିନା ଗଛରେ ବି ମଞ୍ଜି ବାହାରେ। ଏ କଥା ବାରମ୍ବାର ପ୍ରମାଣିତ ହେଇଛି। ବିନା ସୂଚନାରେ ବି ପ୍ରଳୟ ହୁଏ, ବିନା ସୂଚନାରେ ବି ସୃଷ୍ଟି ସମ୍ଭାର ହୁଏ। ଏ ଦିବ୍ୟ ଚିନ୍ତନକୁ ଆପଣମାନଙ୍କ ଭିତରେ ବାଣ୍ଟି ଏବେ ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗ ସମ୍ପର୍କରେ। 20 ଜୁଲାଇ 2025, ବିକ୍ରମ ସମ୍ବତ 2082, ଶକାବ୍ଦ 1947, ତିଥି କୃଷ୍ଣପକ୍ଷ ଦଶମୀ, ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଏକାଦଶୀ, ବାର ରବିବାର, ନକ୍ଷତ୍ର କୃତିକା ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ରୋହିଣୀ। ଚନ୍ଦ୍ରମା ମେଷରାଶିରେ ଅବସ୍ଥାନ କରିବେ ପ୍ରାତଃ 6ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ବୃଷକୁ ଯିବେ। ସୂର୍ଯ୍ୟୋଦୟ ପ୍ରାତଃ 5ଟା 17 ମିନିଟ୍, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 27 ମିନିଟ୍। ତେବେ ଯୋଗିନୀ ରହିବେ ଉତ୍ତର ଦିଗରେ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ଆଗ୍ନେୟକୁ ଯିବେ। ଆଜି ଘାତତିଥି ବୃଷ, କନ୍ୟା, ମୀନରାଶିର ବ୍ୟକ୍ତିଙ୍କ ପାଇଁ ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତବାର ମେଷରାଶିର ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରମା ମେଷରାଶି, ଘାତ ଚନ୍ଦ୍ର ମେଷରାଶିର ବ୍ୟକ୍ତିଙ୍କ ପାଇଁ ପ୍ରାତଃ 6ଟା 11 ମିନିଟ୍ ପର୍ଯ୍ୟନ୍ତ, ପରେ ବିଛା ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ନକ୍ଷତ୍ର ରାସ୍ତି ରାତି 10ଟା 53 ମିନିଟ୍ ପର୍ଯ୍ୟନ୍ତ, ପରେ ମକର ରାଶିର ବ୍ୟକ୍ତିଙ୍କ ପାଇଁ। ଘାତ ଯୋଗ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 9ଟା 47 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତକରଣ ନାସ୍ତି ଦିବା 12ଟା 12 ମିନିଟ୍ ପର୍ଯ୍ୟନ୍ତ, ପରେ ମେଷ, ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ ରାତି 10ଟା 56 ମିନିଟ୍ ପର୍ଯ୍ୟନ୍ତ, ପରେ ନାସ୍ତି। ଘାତ ମାସ ଧନୁରାଶିର ବ୍ୟକ୍ତିଙ୍କ ପାଇଁ।
ତେବେ ଶୁଭ ମୁହୂର୍ତ୍ତ କହିଲେ ବ୍ରହ୍ମ ମୁହୂର୍ତ୍ତ ରାତି 3ଟା 41 ମିନିଟ୍ରୁ ଉଷା 4ଟା 29 ମିନିଟ୍, ଅଭିଜିତ ମୁହୂର୍ତ୍ତ ଦିବା 11ଟା 26 ମିନିଟ୍ରୁ ଦିବା 12ଟା 18 ମିନିଟ୍, ଗୋଧୂଳି ମୁହୂର୍ତ୍ତ ସନ୍ଧ୍ୟା 6ଟା 15 ମିନିଟ୍ରୁ ସନ୍ଧ୍ୟା 6ଟା 39 ମିନିଟ୍। ଅଶୁଭ ସମୟ ରାହୁକାଳ ସନ୍ଧ୍ୟା 4ଟା 48 ମିନିଟ୍ରୁ ସନ୍ଧ୍ୟା 6ଟା 26 ମିନିଟ୍, ଗୁଳିକା କାଳ ଦିବା 3ଟା 9 ମିନିଟ୍ରୁ ସନ୍ଧ୍ୟା 4ଟା 48 ମିନିଟ୍, ଯମଘଣ୍ଟ କାଳ ଦିବା 11ଟା 51 ମିନିଟ୍ରୁ ଦିବା 1ଟା 30 ମିନିଟ୍। ଇଏ ଥିଲା ସଂକ୍ଷିପ୍ତରେ ପଞ୍ଜିକା। ଏବେ ଆସନ୍ତୁ ଜାଣିବା ଯେ କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି। କାର୍ଡ଼ ଆସୁଛନ୍ତି Six of Cups, Six of Pentacles, Eight of Pentacles। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ ନିଶ୍ଚିତ ଭାବରେ ଗୋଟେ ଶୁଭ ସୂଚନା ଦେଉଛନ୍ତି। ଅଶୁଭତ୍ୱ ବିନାଶ ହେବାର ଗୋଟେ ବଢ଼ିଆ କଥାଟେ ଦେଖାଯାଉଛନ୍ତି। ଆପଣଙ୍କର ଜବ୍ରେ ସିକ୍ୟୁରିଟି ଆଜିର ଦିନରେ ଦେଖାଯିବ। ଆଜିର ଦିନ ଆପଣଙ୍କୁ କର୍ମ ଜୀବନର ବହୁତ ବେଶୀ ଆନନ୍ଦ ପ୍ରଦାନ କରିବ। ପାରିବାରିକ ଜୀବନରେ କିଛି ବିବାଦର ଅନ୍ତ ହେଲା ଭଳି ଲାଗିବ। ବନ୍ଧୁତ୍ୱ, ବନ୍ଧୁର ସମ୍ପର୍କ ଏସବୁ ତିଆରି ହେବ। ଶିକ୍ଷା କ୍ଷେତ୍ରରେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ କୃତକାର୍ଯ୍ୟ ହେବେ। ବନ୍ଧୁ, ସାଥୀ, ସହଯୋଗୀମାନଙ୍କର ସାହାଯ୍ୟ ଆପଣ ନିହାତି ଭାବରେ ପାଇବେ। ହେଲ୍ଥ ବହୁତ ଭଲ ରହିବ। ଆଜି ହେଲ୍ଦି ରହିବେ ଆପଣ। ଯାନବାହନ ସୁଖ ରହିଛନ୍ତି ଆପଣଙ୍କ ପାଇଁ। ପ୍ରତିକାର ଆପଣଙ୍କ ହନୁମାନ ଚାଳିଶା ପାଠ କରିବାର ଅଛି। ବୃଷ ରାଶି, Queen of Wands, Eight of Swords, Queen of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ସମ୍ପର୍କକୁ ନେଇ ଟିକେ ସମସ୍ୟା। ଆଜିର ଦିନ ଆପଣଙ୍କ ପାଇଁ ନିଜ ସମ୍ପର୍କକୁ ନେଇକି ଟିକେ ସଚେତନ ହେବାକୁ ପଡ଼ିବ। ସମସ୍ତଙ୍କ ପ୍ରତି ସମଭାବାପନ୍ନ ହେବାକୁ ପଡ଼ିବ। ଲଜିକାଲି ସବୁ କଥାକୁ ବୁଝିବାକୁ ପଡ଼ିବ। ଅର୍ଥାତ୍ ତର୍ଜମା କରନ୍ତୁ, ତାପରେ ଚିନ୍ତା କରିକି କୌଣସି କଥାକୁ ଗ୍ରହଣ କରନ୍ତୁ। କୌଣସି ବିବାଦରେ ନିଜକୁ ଏତେ ବେଶୀ ଆଡ଼୍ କରନ୍ତୁ ନାହିଁ। କିନ୍ତୁ ଆର୍ଥିକ ଜୀବନରେ ଅର୍ଥ ପ୍ରାପ୍ତି ଘଟିବ। ଆପଣଙ୍କୁ ନିଜ କର୍ମ ପାଇଁ ପୂର୍ଣ୍ଣ ସମୟ ମିଳିବ। ଆଜି ବ୍ୟବସାୟରେ ଉନ୍ନତିର କଥା କୁହାଯାଇପାରେ। ଆର୍ଥିକ ଅବସ୍ଥା ଆପଣଙ୍କର ବହୁତ ବେଶୀ ଭଲ ରହିବ। ହେଲ୍ଦି ରହିବେ ଆପଣ। ଆଜିର କର୍ମ ଜୀବନ ଆପଣଙ୍କ ପାଇଁ ଭଲ ରହିବ। କିନ୍ତୁ ପାରିବାରିକ ବିବାଦ, ପାରିବାରିକ ଜୀବନର କିଛି କଥା ଯାହା ଆପଣଙ୍କୁ ଖଟକା ଲାଗିପାରେ। ଗାୟତ୍ରୀ ମନ୍ତ୍ର ଜପ କରିବେ। ମିଥୁନ ରାଶି। କାର୍ଡ଼ ଆସୁଛନ୍ତି King of Cups, Three of Wands, the Chariot। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଆମେ କହିପାରିବା ଯେ କିଛି ନୂଆ ବିଜନେସ୍ ଷ୍ଟାର୍ଟ କରିବାର ଦିନଟି ହେଇପାରେ। ଆଜିର ଦିନଟି ଆପଣଙ୍କ ପାଇଁ ଶୁଭତ୍ୱ ପ୍ରଦାନ କରିବ। ତେବେ ପରିଶ୍ରମ ଟିକେ ବେଶୀ କରିବାକୁ ପଡ଼ିବ। ଆଜିର ଦିନରେ କୌଣସି ଭ୍ରମଣର ଆରମ୍ଭ କରିବା ଉଚିତ ନୁହେଁ। କିଛି ମାନସିକ ଚାପ ଅନୁଭବ ହୋଇପାରେ। ଦୈନନ୍ଦିନ ଜୀବନରେ ଯେମିତି ଛୋଟ ମୋଟ କଥା ଆସେ, ସେମିତି କିଛି ସମସ୍ୟା ମଧ୍ୟ ଆପଣଙ୍କ ପାଇଁ ମିଳିପାରେ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ରହିବ, କିନ୍ତୁ ଅଧିକ ପରିଶ୍ରମ କରିବେ, ସଫଳତା କମ୍ ପାଇବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭାରି ଭଲରେ କଟିବ। କର୍ମ ଜୀବନ ପ୍ରତି ଆପଣଙ୍କର ଶ୍ରଦ୍ଧା ରହିବ, କିନ୍ତୁ ଆର୍ଥିକ ଦିଗକୁ ଆପଣଙ୍କୁ ମଜବୁତ କରିବାକୁ ପଡ଼ିବ। ଅର୍ଥର ଭାବିଚିନ୍ତି ବିନିଯୋଗ କରିବାକୁ ପଡ଼ିବ। ଏଙ୍ଗ ବୀଜ ମନ୍ତ୍ର ଜପ କରନ୍ତୁ। କର୍କଟ ରାଶି, Eight of Wands, Seven of Cups, Ace of Pentacles। ଶୁଭଙ୍କ 2, ଶୁଭ ରଙ୍ଗ ଧଳା। ହଠାତ୍ ନିଦ ଭାଙ୍ଗିଲା ପରି ଆପଣ ଉଠିବେ ଆଉ ନିଜ କର୍ମ ପ୍ରତି ଆଗ୍ରହବୋଧ ପ୍ରକାଶ କରିବେ। ଆଜି କୌଣସି ସ୍ୱପ୍ନ ନାହିଁ, କୌଣସି ଇଲ୍ୟୁଜନ୍ ନାହିଁ। ନିଜ କାମ ଭଲ ତ ଆପଣ ଭଲ, ଏ ସ୍ଲୋଗାନ ସହିତ ଆଜିର ଦିନଟିକୁ ଆପଣ ଆରମ୍ଭ କରିପାରନ୍ତି। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ। ଆଜିର ଦିନ ଆପଣ କାମ ଉପରେ ବେଶୀ ଗୁରୁତ୍ୱ ଦେବେ ଏବଂ ସଫଳ ମଧ୍ୟ ହେବେ। ବକାୟା ଅର୍ଥ କିଛି ପାଇବେ। ଅର୍ଥ ଉପାର୍ଜନର କିଛି ମାଧ୍ୟମ ତିଆରି ହେବ। ସମ୍ପର୍କର କଥା କହିଲେ ଆଜି କିଛି ମୁଖାପିନ୍ଧା ସମ୍ପର୍କ ଦୂରେଇ ଯିବେ। ପ୍ରକୃତ ସମ୍ପର୍କ ଆପଣା ଆପଣିଆ ବନ୍ଧନରେ ଆବଦ୍ଧ ହେବେ। ମାନସିକ ଶାନ୍ତି ଆପଣଙ୍କୁ ନିହାତି ମିଳିବ। ଆଜିର ଦିନ ଆପଣଙ୍କ ପାଇଁ ସ୍ୱପ୍ନ ନୁହେଁ, ସମ୍ଭାବନାମୟ ହେବ। କ୍ଷୀର ଶିବଲିଙ୍ଗରେ ଅର୍ପଣ କରନ୍ତୁ। ସିଂହ ରାଶି, The Hermit, Eight of Swords, Nine of Pentacles। ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ କର୍ମ ଜୀବନର ସଫଳତା ଆପଣଙ୍କୁ ଆନନ୍ଦ ଦେବ। ଆପଣଙ୍କ ଲକ୍ଷ୍ୟ ପଥରେ ଧାଇଁ ଧାଇଁ ଲକ୍ଷ୍ୟ ହାସଲ କରିସାରିଛନ୍ତି ବୋଲି ଆପଣ ଖୁସି ହେବେ। କିନ୍ତୁ ଆପଣାର ମଣିଷର ଦେଇଥିବା ଦୁଃଖ, ଆପଣାର ମଣିଷର ଈର୍ଷାପରାୟଣତା, ଆପଣାର ମଣିଷର କୁଦୃଷ୍ଟି ଆପଣଙ୍କୁ ଦୁଃଖ ବି ଦେବ। ଆଜିର ଦିନରେ କିଛି ନିଜ ଲୋକ ଆପଣଙ୍କୁ ବନ୍ଦୀ କରିବାକୁ ଚାହିଁବେ, ଆପଣ ବାଟ ରୋକିବାକୁ ଚାହିଁବେ, ଏସବୁ ଦେଖା ଦେଇପାରେ। ଆପଣଙ୍କୁ ଦୋଷାରୋପ କରିବାକୁ ଚାହିଁବେ। କିଛି ବନ୍ଧୁତ୍ୱର ସମ୍ପର୍କ ଭଙ୍ଗ ହୋଇପାରେ। ବିବାହଗତ ହେଉ କିମ୍ବା ପ୍ରେମର ଜୀବନ ହେଉ, ଆଜି ଟିକେ ତର୍ଜମାମୟ ହେବ। ଅତଃ ସମ୍ପର୍କକୁ ନେଇ ଆପଣ ମିଶ୍ର ଫଳ ଅନୁଭବ କରୁଥିଲା ବେଳେ କର୍ମ ଜୀବନ କିନ୍ତୁ ଆପଣଙ୍କ ପାଇଁ ବହୁତ ବେଶୀ ଭଲ ରହିବ। ଆଜିର ଦିନ ଆପଣଙ୍କ ପାଇଁ ମିଶ୍ରିତ ଫଳ ଦେବ। ସୂର୍ଯ୍ୟ ଭଗବାନଙ୍କୁ ଗଙ୍ଗାଜଳ ମିଶ୍ରିତ ଜଳ ପ୍ରଦାନ କରନ୍ତୁ। କନ୍ୟା ରାଶି। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ King of Pentacles, Queen of Wands, the Moon। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ସ୍ୱପ୍ନ କମ୍ ଦେଖନ୍ତୁ, ବାସ୍ତବବାଦୀ ବେଶୀ ହୁଅନ୍ତୁ। ଆଜିର ଦିନରେ ଆପଣ ବେଶୀ ବେଶୀ ସାମାଜିକ ବା ସମାଜ ସହିତ କନେକ୍ଟ ହେବାକୁ ଚେଷ୍ଟା କରିବେ। ଆଜିର ଦିନଟି ଆପଣଙ୍କ ପାଇଁ ଭଲ ବିଜନେସ୍ କରିବ। ଯେଉଁ କାମରେ ବି ଅଛନ୍ତି, ସେ କାମ ଆପଣଙ୍କୁ ଭଲ ସଫଳତା ଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲ ଅନୁକୂଳ ଫଳ ଦେବ। ପାରିବାରିକ ଜୀବନରେ ଆପଣ ହୁଏତ ପାରିବାରିକ ଜୀବନରେ ସମ୍ମାନ ପାଇପାରନ୍ତି, କିଛି ବିବାଦର ଅନ୍ତ ହୋଇପାରେ। ଆଜି ଦିନରେ ଆପଣ କିଛି ନୂଆ କାମ କରିବା ପାଇଁ ଚେଷ୍ଟା କରିପାରନ୍ତି, କିନ୍ତୁ ସ୍ୱପ୍ନ ଦେଖନ୍ତୁନି, ବାସ୍ତବମୟ ହୁଅନ୍ତୁ। ଯାହା କରିପାରିବେ ସେମିତି କଥା ହିଁ ନିଅନ୍ତୁ। ଅନୁଭବ ସିଦ୍ଧ କାମ ହିଁ କରନ୍ତୁ। ଅନୁଭବକୁ ପାଥେୟ କରି ଆପଣ ଆଗକୁ ବଢ଼ନ୍ତୁ। ଏଙ୍ଗ ବୀଜ ମନ୍ତ୍ର ଜପ କରିବେ। ତୁଳାରାଶି ସମ୍ପର୍କରେ ଜାଣିବା। Two of Swords, Page of Wands, the Moon। ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଆତ୍ମବିଶ୍ୱାସରେ ବୃଦ୍ଧି ହେବ। କିଛି ନୂଆ କଥା ଚିନ୍ତା କରିବେ, କିଛି ନୂଆ କାମ କରିବା ପାଇଁ ଆପଣ ଚେଷ୍ଟା କରିବେ ଏବଂ ସେଇଥିରେ ସଫଳ ମଧ୍ୟ ହେବେ। ଭ୍ରମଣ ସୁଖ ଆପଣଙ୍କ ପାଇଁ ଅଛି। ଆଜିର ଦିନଟି ଆପଣଙ୍କ ପାଇଁ ଭ୍ରମଣ ସୁଖ ପ୍ରଦାନ କରିବ। କିଛି ମାନସିକ ଚାପରୁ ମୁକ୍ତ ହେଲା ଭଳିଆ ଅନୁଭବ ହେବ। କିଛି ଡିପ୍ରେସନ୍ ଯେମିତି ଭାଗିଯାଇଛି, ଅବସାଦରୁ ମୁକ୍ତ ଘଟିବ। ଆଜିର ଦିନ ହେଲ୍ଥ ଆପଣଙ୍କର ବହୁତ ବେଶୀ ଭଲ ରହିବ। କୌଣସି ବି କାମରେ ଆପଣଙ୍କୁ ସଫଳତା ମିଳିବ। ଆଜି କିଛି ଦାନ ଧର୍ମର ଇଚ୍ଛା ହେବ, ଈଶ୍ୱର ଦର୍ଶନର ଇଚ୍ଛା ହେବ, ମନ୍ଦିର ଯିବା ପାଇଁ ଇଚ୍ଛା ବଳିବ। କିଛି ଦାନ ଧର୍ମ ପୁଣ୍ୟ ଅର୍ଜନର ଇଚ୍ଛାଟିଏ ଆପଣଙ୍କ ପାଇଁ ହେଇପାରେ। ମାନସିକ ସୁଖ ପାଇବେ। ଧଳା ଫୁଲ ଶିବଲିଙ୍ଗରେ ଅର୍ପଣ କରିବେ। ଜାଣିବା ବିଛା ରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। ଆସୁଛନ୍ତି Cross card, Death, Four of Wands, Justice। ଶୁଭଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଆଜି କିଛି ସୁଖବର ପାଇବେ। ଆଜି ଆନନ୍ଦମୟ ଅନୁଭବ କରିବେ ଆପଣ। କିଛି ଭଲ ନ୍ୟୁଜ୍ ଆପଣଙ୍କ ପାଇଁ ଅପେକ୍ଷା କରିଛି। ମାନସିକ ସୁଖ ଆପଣଙ୍କୁ ମିଳିବ। କିଛି ସେଲିବ୍ରେସନର ମାହୋଲ ତିଆରି ହେବ। କିଛି ବୁଝାମଣା ଆପଣଙ୍କ ସମ୍ପର୍କରେ ଯିବ। କିଛି ଜଷ୍ଟିସ୍ ଯାହା ଆପଣଙ୍କ ବିପକ୍ଷରେ ଥିଲା, ଆପଣଙ୍କ ସପକ୍ଷବାଦୀ ହେବ। ପାରିବାରିକ ସମ୍ପର୍କ ବହୁତ ବେଶୀ ମଧୁର ହେବ। ହେଲ୍ଥ ୱାଇଜ୍ ବହୁତ ହେଲ୍ଦି ରହିବେ ଆପଣ। ଆର୍ଥିକ ଦିଗ ଆପଣଙ୍କର ବହୁତ ବେଶୀ ଭଲ ରହିବ। ଦିନଟିରେ ସମ୍ପୂର୍ଣ୍ଣ ଭାବରେ ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣ ବ୍ୟବସାୟୀ ହୁଅନ୍ତୁ କି କର୍ମଜୀବୀ ହୁଅନ୍ତୁ, ପ୍ରତ୍ୟେକ ଦୃଷ୍ଟିରୁ ଆପଣଙ୍କୁ ପାଇଁ ଆଜି ଦିନଟି ବେଶ ଆନନ୍ଦ ଦେବ। ପ୍ରତିକାର ଆପଣଙ୍କୁ ଲାଲ ଫୁଲ ହନୁମାନଜୀଙ୍କୁ ଅର୍ପଣ କରିବାର ଅଛି। ଜାଣିବା ଧନୁରାଶିର ବ୍ୟକ୍ତିମାନଙ୍କ ସମ୍ପର୍କରେ। Nine of Cups, Judgement, Five of Swords। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜି ପାରିବାରିକ ଜୀବନର ଅନନ୍ତ ଆନନ୍ଦ ଆପଣ ଅନୁଭବ କରିବେ। ଆଜିର ଦିନ ଆପଣଙ୍କୁ ସମସ୍ତଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ପ୍ରାପ୍ତି ହେବ। ଆଜି ବେଶ ଆନନ୍ଦମୟ ଅନୁଭବ କରିବେ ଆପଣ। ଭାଗ୍ୟ ବି ଆପଣଙ୍କ ସାଥ ରହିବ। ଆଜି ଶୁଭ ଫଳ ଆପଣ ପାଇବେ। ଆପଣଙ୍କୁ ବହୁତ ବେଶୀ ଭଲ ସପୋର୍ଟ, ପଜିଟିଭ୍ ସପୋର୍ଟ ସମସ୍ତଙ୍କର ମିଳିବ। ଆଜିର ଦିନରେ ଆପଣ ହେଲ୍ଦି ରହିବେ। ପାରିବାରିକ ଜୀବନର ଆନନ୍ଦମୟତା ଅନୁଭବ କରିବେ। ଆଜି ଶୁଭତ୍ୱ ଆପଣ ଶ୍ରବଣ କରିବେ। ମାନ ସମ୍ମାନର ସୁନ୍ଦର ଦିନଟିଏ। ପାରିବାରିକ ଜୀବନ ଆପଣଙ୍କର ବହୁତ ବେଶୀ ଆନନ୍ଦମୟ ରହିବ। ଆର୍ଥିକ ଜୀବନ ଆପଣଙ୍କର ଭଲ ରହିବ। ଦୂରଯାତ୍ରା ସମ୍ଭବ ହୋଇପାରେ। ଆଜିର ଦିନରେ ଭାବୁଥିବା, ଚିନ୍ତା କରୁଥିବା ପ୍ରତିଟି କାମକୁ କରନ୍ତୁ, ସେଇଥିରେ ଆପଣ ସଫଳ ହେବେ। କିନ୍ତୁ ଭରସା କଲାବେଳେ ଲୋକଙ୍କୁ ଭାବି ଚିନ୍ତି କରିବେ। ଓମ୍ ବୃହସ୍ପତି ନମଃ ମନ୍ତ୍ରକୁ ଜପ କରିବେ। ମକର ରାଶି। Knight of Cups, Three of Pentacles, Eight of Cups। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। ତେବେ ମକର ରାଶିର ବ୍ୟକ୍ତିମାନେ ବୁଝାମଣାର ଅବୁଝାମଣାର ବୁଝାମଣା ଆଡ଼କୁ ଜୀବନ ଆସିବ। ଆପଣ ଯେଉଁମାନଙ୍କୁ ଖରାପ ଭାବୁଥିଲେ, ସେଇମାନେ ହିଁ ଆପଣଙ୍କର ଶରଣାପନ୍ନ ହେବେ। ଆଜି ସମ୍ପର୍କରେ ମଧୁରତା ଅନୁଭବ ହେବ। ଜୀବନ ଭାରି ଆନନ୍ଦମୟ ଲାଗିବ।
ଆର୍ଥିକ ଦିଗ ଆପଣଙ୍କର ମଜବୁତ ହେବ। ଆଜିର ଦିନଟି ଆପଣଙ୍କ ପାଇଁ ସମ୍ପର୍କର ମଧୁମୟ ମୁହୂର୍ତ୍ତ ସବୁକୁ ଆପଣଙ୍କ ଆଗରେ ପରସି ଦେବ। ଆପଣ ଖୋଜୁଥିବା, ଭାବୁଥିବା ମଣିଷକୁ ପାଖରେ ପାଇ ଆପଣ ତ ଖୁସି ହେବେ। ଭ୍ରମଣ ସୁଖ ଅଛି। ପାରିବାରିକ ଜୀବନରେ ଗୋଟେ ଖୁସିର ମାହୋଲ ତିଆରି ହେବ। ଆଜି ରୋଗ ନୁହେଁ, ଆପଣଙ୍କ ହେଲ୍ଦି ଡେଟି ଈଶ୍ୱରଙ୍କ କୃପାରୁ ମିଳିବ। ଅର୍ଥପ୍ରାପ୍ତିର ଦିନଟିଏ ମଧ୍ୟ ଅଛନ୍ତି। କର୍ମ ଜୀବନରେ ସାଥୀମାନଙ୍କର ସହଯୋଗ ମଧ୍ୟ ପାଇବେ। ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବେ। କୁମ୍ଭ ରାଶି, କାର୍ଡ଼ ଆସୁଛନ୍ତି Two of Cups, King of Pentacles, the Moon। ଶୁଭଙ୍କ 8, ଶୁଭ ରଙ୍ଗ କଫି କଲର୍। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କ ପାଇଁ ମାନ ସମ୍ମାନମୟ ଦିନ। କିଛି ଦାୟିତ୍ୱବୋଧ ଆପଣ ଗ୍ରହଣ କରିପାରନ୍ତି ଆଜିର ଦିନରେ। କିନ୍ତୁ କିଛି ଡିସିସନ୍ ଆପଣଙ୍କୁ ଜଲ୍ଦି ନେବାର ଅଛି, ସମୟ ଥାଉ ଥାଉ, କାରଣ ସମୟ ସରିଯାଇଥିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତିରୁ ନିଜକୁ ବଞ୍ଚିତ ରଖିପାରନ୍ତି, ଯାହା ଆପଣଙ୍କ ପାଇଁ ଠିକ୍ ରହିବନି। କର୍ମ ଜୀବନର କିଛି ସମସ୍ୟା ଦୂର ହେବ। ଆଜି ଆପଣଙ୍କୁ ସଫିସିଏଣ୍ଟ ଟାଇମ୍ ମିଳିବ ନିଜକୁ ପ୍ରୁଭ୍ କରିବା ପାଇଁ। ଅତଃ ଯଦି ଆଜିର ଦିନରେ କିଛି ଇଣ୍ଟରଭ୍ୟୁ, କୌଣସି ବି କଥାର ଫେସ୍ କରୁଛନ୍ତି, ସେଇଥିରେ ଆପଣଙ୍କୁ ସଫଳତା ମିଳିବ। ଆଜିର ଦିନ ଆପଣଙ୍କ ପାଇଁ କର୍ମମୟ ହେବ, ମାନ ସମ୍ମାନମୟ ହେବ, ଆର୍ଥିକ ସୁଖକାରକ ହେବ, ଭାରି ଆନନ୍ଦଦାୟକ ହେବ। ତୁଳସୀ ଅର୍ପଣ କରନ୍ତୁ ହନୁମାନଜୀଙ୍କୁ। ମୀନ ରାଶି, Two of Cups, Wheel of Fortune, Queen of Wands। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନ ରାଶିର ବ୍ୟକ୍ତିମାନେ, ଭାଗ୍ୟ ଆପଣଙ୍କ ସହିତ ଅଛି। ଆଜି ଆପଣଙ୍କ ଦିନଟି ଶୁଭମୟ ହେବ। ଆଜି ବ୍ୟବସାୟରେ ଉନ୍ନତି ହେବ। ପାଠପଢ଼ା ପ୍ରତି ଆପଣଙ୍କର ଆଗ୍ରହବୋଧ ଆପଣଙ୍କୁ ଆନନ୍ଦ ଦେବ। ଧନ ଲାଭ ନିହାତି ହେବ। ଆରୋଗ୍ୟ ଲାଭ କରିବେ। ଭ୍ରମଣ ସୁଖ ଅଛି। ଦିନଟିରେ ମଜା ଆପଣ ନେଇପାରନ୍ତି। ମାନ ସମ୍ମାନର ସୁନ୍ଦର ଦିନଟିଏ। କୌଣସି ବି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆପଣ ଉତ୍ତୀର୍ଣ୍ଣ ହେବେ। ବନ୍ଧୁତ୍ୱପୂର୍ଣ୍ଣ ବ୍ୟବହାର ସମସ୍ତଙ୍କଠୁ ପାଇବେ। ଦାମ୍ପତ୍ୟ ଏବଂ ଆପଣଙ୍କର ରୋମାଣ୍ଟିକ୍ ଲାଇଫ୍ ଆନନ୍ଦମୟ ହେବ। ଆଜି ଆପଣଙ୍କୁ ସମସ୍ତେ ପ୍ରଶଂସା କରିବେ। କୌଣସି ବି କାମ ଆରମ୍ଭ କରୁଛନ୍ତି, ସେ କାମଟି ଆପଣଙ୍କର ଅତି ସହଜ ଆଉ ସରଳ ଢଙ୍ଗରେ ହେଇଯିବ। ଓମ୍ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରିବେ। ଆଜିର ବିଶେଷ ଉପାୟରେ ବଡ଼ ସୁନ୍ଦର କଥାଟିଏ କହୁଛି, ମନେ ରଖନ୍ତୁ। ସୋମବାର ଦିନ ଭଗବାନ ଶିବଙ୍କ ଚିତ୍ର ପାଖରେ ଯଦି ଦୁଇଟି ଲବଙ୍ଗ ଏବଂ ଗୋଟିଏ କର୍ପୂର ସହିତ ଜଳେଇ ଦେଉଛନ୍ତି, କିନ୍ତୁ ତାକୁ ସକାଳୁ ଅର୍ପଣ କରିବେ, ସନ୍ଧ୍ୟା ସମୟରେ ଜଳେଇବେ, ତାହେଲେ ଆପଣଙ୍କ ଇଚ୍ଛା ପୂର୍ଣ୍ଣ ହୋଇଥାଏ। ଏବଂ ଓମ୍ ନମଃ ଶିବାୟ 108 ଥର ସେଇଠି ବସି ଜପ କରୁଛନ୍ତି, ଦେଲାବେଳେ ବି, ସନ୍ଧ୍ୟା ସମୟରେ ଜପ କଲାବେଳେ ବି, ଜଳେଇଲା ବେଳେ ବି, ଆପଣଙ୍କ ଇଚ୍ଛା ଆପଣ ଭୋଳାନାଥଙ୍କୁ କୁହନ୍ତୁ, ପ୍ରାର୍ଥନା କରନ୍ତୁ, ଇଚ୍ଛା ସେଠି ରଖନ୍ତୁ। ଦେଖିବେ ସେ ଇଚ୍ଛା ଭୋଳାନାଥଙ୍କ କୃପାରୁ ଆପଣଙ୍କର ନିହାତି ପୂର୍ଣ୍ଣ ହେବ। ପ୍ରତ୍ୟେକ ସୋମବାର ଦିନ ଏ କ୍ରିୟାଟିକୁ ଆପଣ କରନ୍ତୁ ଏବଂ ଟିକେ ମହୁ ଏବଂ ଟିକେ ଡାଳିମ୍ବ ରସ ଶିବଲିଙ୍ଗରେ ଅର୍ପଣ କରନ୍ତୁ। ଯଦି ଆପଣ ଘରେ ପାରଦ ଶିବଲିଙ୍ଗ ରଖିଛନ୍ତି ବା ବୃଦ୍ଧାଙ୍ଗୁଳି ପରିମିତ ଶିବଲିଙ୍ଗ ରଖିଛନ୍ତି, ବହୁତ ବଢ଼ିଆ, ନହେଲେ ଆପଣ ମନ୍ଦିରରେ ଦିଅନ୍ତୁ। ଏ ଥିଲା ଆଜି କାର୍ଯ୍ୟକ୍ରମ। ସମୟ ହେଇଛି ସୋ ୱାଇଣ୍ଡ ଅପ୍ କରିବା। ପୁଣି ଦେଖା ହେବ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।